ସାଇଡ଼ରେ ଅଛି।
ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାଣି ପାଖାପାଖି 12:30 ଆଉ ମୁଣ୍ଡ ଉପରେ ଅଛି ଦୀପାବଳି, ତ ସେଥିପାଇଁ କ୍ଲିନିଂ ସବୁ ଚାଲିଛି। ବାବା ଆସିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ। ତ ଏବେ ତ ବାବା ନାହାନ୍ତି, ପଳେଇଲେଣି। ଯେତେବେଳେ ଆସିଥିଲେ ସେତେବେଳେ ସବୁ ଡିପ୍ କ୍ଲିନିଂ ଆମର ସବୁ ହେଇଯାଇଥିଲା। ତ ଏବେ ସବୁ ସେଇ ଜିନିଷ ଗୁଡ଼ା ସବୁ କାଢ଼ିକି ଆଉଥରେ ପୁଣି ରିଆରେଞ୍ଜ କରିକି ରଖୁଛୁ। ଆଉ ଯାହା ଡି ମାର୍ଟରୁ ଜିନିଷ ସବୁ ଆସିଥିଲା, ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ଆରେଞ୍ଜ କରୁଛୁ, କାହିଁକିନା ଗ୍ରସରୀ ଗୋଟେ ସେଟ୍ କରିବା ବହୁତ ଗୋଟେ ମୁଣ୍ଡ ଉପରେ ମୋତେ ଗୋଟେ ଟାସ୍କ ଲାଗେ, କାହିଁକିନା ଯେଉଁ ଡବା ସରିଯାଇଥାଏ ତାକୁ ପୁଣି ଧୁଆ ଧୁଇ କରିକି ରେଡ଼ି କର। ତାପରେ ଆହୁରି ବହୁତ ସାରା ଜିନିଷ ଏମିତି ଥାଏ କି ତାକୁ ରିଫିଲ୍ କର, କେଉଁଟା ଦରକାର କି ନାହିଁ, କେଉଁଟା ଦରକାର, ଏଇସବୁ ରଖିବା, ପୁଣି ଆଉଥରେ ଆରେଞ୍ଜ କରିବା, ପୁଣି ଆଉଥରେ ତାକୁ ମନେ ରଖିବା, କାହିଁକିନା ଠିକ୍ ଟାଇମ୍ରେ ଯଦି ଆପଣଙ୍କର ମନ ରହିବନି ତାହେଲେ ଗ୍ରସରୀ ଡବଲ୍ ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ବହୁତ ସାରା ମିଠା ଫିଠା ବି ଆମେ ଆଣିଦେଇଥିଲୁ। ଡିମାର୍ଟ ଯାଇକି ବାରମ୍ବାର ଆଣିବା ପସିବୁଲ୍ ନାହିଁ। ଆଉ ଏବେ ଦୀପାବଳି ଯେହେତୁ ବହୁତ ଭିଡ଼, ତ ବାବା ପଚାରୁଥିଲେ ଏଇଟା କେଉଁଠି ରଖିବି, ସେଇଟା କେଉଁଠି ରଖିବି। ତ ମୁଁ ଫାଇନାଲି ପାଖରେ ହିଁ ବସିକି ବାବାଙ୍କୁ ସବୁ ଗୋଟେ ଗୋଟେ କରିକି ସେଟ୍ କରିଦେଉଛି। ଫଟାଫଟ ସେ ସେଟ୍ କରିବୁ, ତାପରେ ପୁଣି ଆଉଥରେ ବାକି କାମ କରିବୁ। ଜିନିଷପତ୍ର ସବୁ ରଖିଦେଲା ପରେ ଭାବିଲି କି ଯେହେତୁ ଡିପ୍ କ୍ଲିନିଂ ଚାଲିଛି, ତ ସୋଫାକୁ ଡିପ୍ କ୍ଲିନିଂ ନ କଲେ କେମିତି ହେବ? ବହୁତ ସାରା ଦାଗ ଫାଗ ଲାଗିଥିଲା, ତ ସେଥିପାଇଁ ଏଇଠି ଗୋଟେ ପୋର୍ଟେବଲ୍ ସ୍ପଟ୍ କ୍ଲିନର୍ର ୟୁଜ୍ କରୁଛି। ସେଇଟା ହେଉଛି ଆଗାରୋ କ୍ରେଷ୍ଟ ପୋର୍ଟେବଲ୍ ସ୍ପଟ୍ କ୍ଲିନର୍। ଏଇଠି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଛୋଟିଆ ମେସିନ୍ଟେ, ବଟ୍ କାମ ଆର ବହୁତ ବଢ଼ିଆ। ତ ଏଇଠିରେ ଆପଣମାନଙ୍କୁ ସୁପର ସକ୍ସନ୍ କ୍ଲିନିଂ ପାୱାର ମିଳିଯିବ। ତା ସହିତ ବହୁତ ଇଜିଲି ଏଇଟା ଷ୍ଟେନ୍କୁ ରିମୁଭ୍ କରିଦିଏ। ଯଦି ଆପଣଙ୍କ ପାଖର କାର୍ପେଟ୍ରେ ବହୁତ ଷ୍ଟେନ୍ ହେଇଯାଇଛି, ସୋଫା ଉପରେ ଷ୍ଟେନ୍ ହେଇଯାଇଛି, ମେଟ୍ରେସ୍ ଉପରେ ଷ୍ଟେନ୍ ହେଇଯାଇଛି, ତାହେଲେ ଆପଣମାନେ ଏଇଟା ୟୁଜ୍ କରିକି ଆରାମସେ ସେଇ ଷ୍ଟେନ୍କୁ ରିମୁଭ୍ କରିପାରିବେ। ଏଇଥିରେ ଆପଣମାନଙ୍କୁ ପାଞ୍ଚଟା ଜିନିଷ ମିଳୁଛି, ଯେଉଁଥିରେ କି ଗୋଟେ ହେଲା ମେନ୍ ୟୁନିଟ୍, ଯେଉଁଟା କି ଆପଣମାନେ ଦେଖିପାରୁଛନ୍ତି ବହୁତ ବଡ଼ଟା। ତାପରେ ଆପଣମାନଙ୍କୁ ମିଳୁଛି ଗୋଟେ କ୍ୱିକ୍ ରିଲିଜ୍ କର୍ଡ଼ ର୍ୟାପ୍, ଯେଉଁଥିରେ କି ଆପଣମାନେ ଯେଉଁ ବଡ଼ ତାରଟା ଅଛି ନା, ତାକୁ ଇଜିଲି ଆପଣମାନେ ର୍ୟାପ୍ କରିପାରିବେ। ତା ସହିତ ଏଇଟା ହେଉଛି ଡିପ୍ ଷ୍ଟେନ୍ ଟୁଲ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ 4 ନମ୍ବରରେ ଆସିବ ଷ୍ଟାଣ୍ଡାର୍ଡ଼ ବ୍ରସ୍, ଯେଉଁଥିରେ କି ଆପଣମାନେ ଯାହା ବି ଧୂଳି ହେଇଗଲା, ଯାହା ବି ସବୁ ସକିଂ ପାୱାର ଭାବରେ ଏଇଟାକୁ ୟୁଜ୍ କରିପାରିବେ। ଏହି ଟୁଲ୍ ଗୁଡ଼ାକୁ ଆଟାଚ୍ କରିବା ବି ବହୁତ ଇଜି। ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ ସୁଇଚ୍ଟେ ଦେଖାହେଉଛି ନା, ତାକୁ ନଜରରେ ରଖିକି ଆପଣମାନେ ସେଇ ସିଧାରେ ସେଇଟାକୁ ଆଟାଚ୍ କରିଦେବେ। ଆଉ ଯେତେବେଳେ ବି ତାକୁ ଡିଆଟାଚ୍ କରିକି ଆଉ ଗୋଟେ ଟୁଲ୍, ମାନେ ଆଉ ଗୋଟେ ବ୍ରସ୍ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଯେଉଁ ଛୋଟିଆ ସୁଇଚ୍ଟାକୁ ପୁଣି ଆଉଥରେ ପ୍ରେସ୍ କରିକି ତାକୁ ବାହାର ପଟକୁ ଝିକି ନେବେ। ତ ଆପଣମାନେ ଦେଖିବେ ବହୁତ ଇଜିଲି ଏଇଟା ରିମୁଭ୍ ହେଇଯାଏ। ତ ବହୁତ ଇଜି ୟୁଜ୍ ଆଉ ବହୁତ ଛୋଟିଆଟା ଯେହେତୁ ବହୁତ କମ୍ପାକ୍ଟ ସାଇଜ୍ରେ ଆପଣମାନେ ଏଇଠିରୁ ସେଇଠିରେ ବି କରିପାରିବେ। ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୋତେ ବେଶୀ ସମୟ ଲାଗିଲାନି ତାକୁ ଡିଆଟାଚ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଇଜିଲି ଏଇଟା ଡିଆଟାଚ୍ ହେଇଗଲା। ଏଇଥିରେ ଆପଣମାନଙ୍କୁ 1 ଇୟର୍ର ୱାରେଣ୍ଟି କାର୍ଡ଼ ମଧ୍ୟ ମିଳିଯାଉଛି। ତ ଆପଣମାନେ ଯେବେ ବି କିଣୁଛନ୍ତି, ତ ରେଜିଷ୍ଟର କରିବାକୁ ବିଲକୁଲ ବି ଭୁଲିବେନି। ସୋଫା ଉପରେ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଦାଗ ଲାଗିଛି, ସବୁ ବ୍ରାଉନ୍ ବ୍ରାଉନ୍ କଲର୍ର ଦାଗ ଗୁଡ଼ା ଲାଗିଛି, କାହିଁକିନା ସୋଫାଟା ବହୁତ ୟୁଜ୍ ହୁଏ ଲିଭିଂ ଏରିଆରେ, ଆଉ ଆଞ୍ଜେଲ ଯେତେବେଳେ ବି ଖିଆପିଆ କରେ ସେଇ ସବୁ ଲଗେଇ ଦେଇଥାଏ, ତ ସେଥିପାଇଁ ବହୁତ ଷ୍ଟେନ୍ ହେଇଯାଇଥିଲା। ପ୍ରଥମେ ମୁଁ କ'ଣ କରିବି, ତାକୁ ଡ୍ରାଏ କ୍ଲିନିଂ କରିବି। ଆଉ ଡ୍ରାଏ କ୍ଲିନିଂର ସକ୍ସନ୍ ପାୱାର ଆପଣମାନଙ୍କୁ ଦେଖିବା ପାଇଁ ଏଇଠି କିଛି ସୋଫା ଉପରେ ମୁଁ ପକାଇ ଦେଇଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ କମ୍ ସେକେଣ୍ଡରେ ହିଁ ଏଇଟା ସକ୍ କରିନେଉଛି ଆଉ ବହୁତ ଇଜିଲି କ୍ଲିନ୍ ମଧ୍ୟ ହେଇଯାଇଥିଲା। ଆଉଟର୍ ଯାହା ବି ଆପଣମାନଙ୍କର ଧୂଳି ଥିବ, ଛୋଟ ଛୋଟ କିଛି ପାର୍ଟିକଲ୍ସ ଥିବ, ସେ ବହୁତ ବଢ଼ିଆ ସେ ସକ୍ କରିଦିଏ। ତାପରେ ମୁଁ ଏଇଟାକୁ ତାକୁ ଡିଆଟାଚ୍ କରୁଛି। ଡିଆଟାଚ୍ କରିକି ଯେଉଁ ଷ୍ଟେନ୍ ରିମୁଭର୍ ବ୍ରସ୍ଟାକୁ ଲଗେଇବି। ଷ୍ଟେନ୍ ରିମୁଭର୍ ବ୍ରସ୍ ପାଇଁ ହିଁ ମୁଁ ଏଇ ଆଗାରର ସ୍ପଟ୍ କ୍ଲିନର୍ଟା ନେଇଛି, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ୱାଟର ଟ୍ୟାଙ୍କ ମଧ୍ୟ ମିଳିଯିବ, 1.8 ଲିଟରର କ୍ଲିନ୍ ୱାଟର ଟ୍ୟାଙ୍କ। ଏଇଥିରେ ଆପଣମାନଙ୍କୁ ପାଣି ଭର୍ତ୍ତି କରିବାକୁ ହେବ। ତ ମୁଁ ଏଇଥିରେ ପାଖାପାଖି 1 ଲିଟର ପାଖାପାଖି ପାଣି ଏଥିରେ ପକାଉଛି ଆଉ ସେଇଥିରେ ଆଡ଼୍ କରିବି କିଛି ଡ୍ରପ୍ ମୁଁ ଲିକ୍ୱିଡ଼ ଡିଟର୍ଜେଣ୍ଟ ଆଡ଼୍ କରିବି। ପୁଣି ଆଉଥରେ ତାକୁ ତାର କେପ୍ଟା ବନ୍ଦ କରିକି ସେଇଥିରେ ଆଟାଚ୍ କରିଦେବି। ତ ଏଇଟା ବି, ଏଇ ଯେଉଁ ୱାଟର ଟ୍ୟାଙ୍କଟା ବି ଆଟାଚ୍ କରିବା, ଡିଆଟାଚ୍ କରିବା ବହୁତ ଇଜି। ଆପଣମାନଙ୍କୁ ଦେଖିଲେ ହିଁ ଲାଗୁଥିବ କେତେ ଇଜିଲି ଏଇଟା ସବୁ ହେଇଯାଉଛି, ଆଉ ଆପଣମାନେ କାହା ଉପରେ ଡିପେଣ୍ଡେଣ୍ଟ ବି ହେବା ଦରକାର ନାହିଁ। ତ ଏଇଟା ବି ଆଟାଚ୍ ହେଇଗଲା। ଏବେ କ'ଣ କରିବା? ସୁଇଚ୍ ଅନ୍ କରିବା, ତାପରେ ସ୍ପ୍ରେ କରିବେ ପାଣି। ଆପଣମାନଙ୍କୁ ଏଇଠି ଗୋଟେ ସୁଇଚ୍ ମଧ୍ୟ ମିଳିଯାଉଛି ସ୍ପ୍ରେ କରିବା ଅପସନ୍। ତ ସ୍ପ୍ରେ କରିକି ଷ୍ଟେନ୍ ଉପରେ ଆପଣମାନେ ଏମିତି ତାକୁ ପୁଣି ଆଉଥରେ କ୍ଲିନ୍ କରିବେ। ତ ଆପଣମାନେ ଦେଖିବେ, କିଛି ସମୟ ଭିତରେ ହିଁ ଯେଉଁ ସୋଫାର କ୍ଲିନ୍ ଯେଉଁ ସ୍ପଟ୍ ଗୁଡ଼ା ଥିଲା, ସେଇଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଯେଉଁ କଳା କଳା ଦାଗ ଗୁଡ଼ା ଥିଲା, ବହୁତ ବଢ଼ିଆ ସେ ଲିଭି ଯାଇଛି ଆଉ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କ ଘରେ ପେଟ୍ ଅଛି, ତାର ଷ୍ଟେନ୍ ହେଇଯାଉଛି, ଆପଣମାନଙ୍କ ଘରେ ଛୋଟ ଛୁଆ ଅଛି, ବହୁତ ସାରା ମେଟ୍ରେସ୍ ହେଲା କି ସୋଫା ହେଲା, ତାକୁ ମଇଳା କରୁଛି, ତ ଆପଣମାନେ ଏଇ ସ୍ପଟ୍ କ୍ଲିନର୍ର ୟୁଜ୍ କରିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଥିରେ କେତେ ସାରା ଜିନିଷ ସବୁ ଢଳି ଯାଇଥିଲା। ତ ବହୁତ ଇଜିଲି ଏଇଟା କ୍ଲିନ୍ କରିଦେଉଛି, ବହୁତ ବଢ଼ିଆ ସେ ଏଇଟା ମାନେ ସକ୍ କରିନେଉଛି। ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଏଇଥିରେ ଆପଣ ଏଇ ବ୍ରସ୍ଟାକୁ ଆପଣମାନେ, ଯେହେତୁ ଏଥିରେ ବ୍ରସ୍ ମଧ୍ୟ ଦିଆହେଇଛି ନା, ଆପଣ ଏଇଟାକୁ ଫ୍ଲୋରରେ ମଧ୍ୟ ୟୁଜ୍ କରିପାରିବେ। ଫ୍ଲୋରରେ ଦେଖନ୍ତୁ, ପ୍ରଥମେ ତାକୁ କ'ଣ କରିବେ, ଟିକେ ସ୍ପ୍ରେ କରିକି ପାଣିରେ ତାକୁ ବ୍ରସ୍ କରିଦେବେ, ତାପରେ ତାକୁ ସକ୍ କରିନେବେ। ତ ଆପଣମାନେ ଦେଖିବେ, ବହୁତ ଇଜିଲି ଆପଣଙ୍କର ଫ୍ଲୋରଟା ମଧ୍ୟ କ୍ଲିନ୍ ହେଇଯାଉଛି। ସେଥିପାଇଁ ଏଇଟାକୁ କୁହାଯାଉଛି ମଲ୍ଟି ପର୍ପଜ୍ ପୋର୍ଟେବୁଲ୍ ବ୍ରସ୍, ଯେଉଁଥିରେ କି ଆପଣମାନେ ମଲ୍ଟିପୁଲ୍ କାମ କରିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସୋଫାଟା କେତେ ବଢ଼ିଆ କ୍ଲିନ୍ ହେଇଯାଇଛି। ଟିକେ ଆପଣମାନଙ୍କୁ ଯଦି ଓଦା ଲାଗିବ, ଆପଣମାନେ ଫେନ୍ ଅନ୍ କରିକି ତାକୁ ଅଧଘଣ୍ଟାଏ ଚଲେଇ ଦିଅନ୍ତୁ। ଆପଣମାନେ ଏଇଟାକୁ ମେଟ୍ରେସ୍ରେ ୟୁଜ୍ କରିପାରିବେ ଆଉ ତା ସହିତ ସୋଫା ଆଉ ଆପଣମାନଙ୍କର ପିଲୋ ଯେଉଁଗୁଡ଼ାକି ମେସିନ୍ ୱାଶ୍ ହୁଏନି, ଆପଣମାନେ ଏମିତି ସ୍ପଟ୍ କ୍ଲିନର୍ ମାଧ୍ୟମରେ ଏଇଟାକୁ ଆରାମସେ କ୍ଲିନ୍ କରିପାରିବେ। ଏବେ ଆସିବା ତାକୁ କ୍ଲିନିଂ କରିବାର ବାରି। ତ ଆପଣମାନେ ଦେଖିବେ, କେତେ କଳା ପାଣି ସବୁ ମୋ ସୋଫାରୁ ବାହାରିଛି। ଆପଣମାନେ ପ୍ରଥମେ କ୍ଲିନିଂ ବ୍ରସ୍ଟା ଯେଉଁ ଅଛି, ତାକୁ ଡିଆଟାଚ୍ କରିବେ ଆଉ ସେଲ୍ଫ କ୍ଲିନିଂ ଯେଉଁ ଆପଣମାନଙ୍କୁ ଗୋଟେ ଟୁଲ୍ ଦିଆହେଇଛି, ଯେଉଁ ବ୍ରସ୍ଟା ଦିଆହେଇଛି, ସେଇଟାକୁ ଆଟାଚ୍ କରିକି ସୁଇଚ୍ ଅନ୍ କରିବେ ଆଉ ଆପଣମାନେ ଦେଖିବେ, ଆପେ ଆପେ ହିଁ ସେ ମେସିନ୍କୁ ସଫା କରିଦିଏ। ତ ଆପଣମାନଙ୍କୁ କିଛି ଝଞ୍ଝଟ କରିବା ଦରକାର ନାହିଁ, ସେ ଆପେ ଆପେ ହିଁ ପୁରା ତା ଭିତର ପାର୍ଟଟା ସଫା କରିଦେଉଛି। ତାପରେ ମୁଁ କ'ଣ କରିବି, ଏଇ ଯେଉଁ କ୍ଲିନିଂ ବ୍ରସ୍ଟା ତାକୁ ଓପେନ୍ କରିକି ମୁଁ ସଫା କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ଡିପ୍ ଷ୍ଟେନ୍ ଯେଉଁ ଟୁଲ୍ ମିଳିଥିଲା ନା, ସେଇଟାକୁ ଏମିତି ୟୁଜ୍ କରିବେ ଆଉ ରନିଂ ୱାଟରରେ ଆପଣମାନେ ତାକୁ ଧୋଇ ନେବେ। ଏବେ ଆସିବା ଯେଉଁ ୱାଟର ଟ୍ୟାଙ୍କ ଅଛି, ତାକୁ କାଢ଼ିବା। ତ ଯେଉଁପଟର ୱେଷ୍ଟ ୱାଟର ଟ୍ୟାଙ୍କଟା ଅଛି, ମୁଁ ସେଇଟାକୁ କାଢ଼ୁଛି ଆଉ ଆପଣମାନେ ଦେଖିପାରୁଛନ୍ତି, କେତେ କଳା କଳା ପାଣି। ମାନେ ଦେଖିକି ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି କି ଏତେ ସୋଫାରେ ମଇଳା ଥିଲା। ତ କଳା କଳା ପାଣି ଗୁଡ଼ା ସବୁ ଏବେ ମୁଁ ଡ୍ରେନ୍ କରିବି ଆଉ ସବୁଗୁଡ଼ାକୁ ରନିଂ ୱାଟରରେ ଧୋଇକି ବାହାରେ ଟିକେ ଡ୍ରାଏ କରିନେବି, ପୁଣି ଆଉ ଥରେ ତାକୁ ଆଟାଚ୍ କରିକି ରଖିନେବି। ତ ଏଇଟା ହେଉଛି ବହୁତ ବଢ଼ିଆ ଗୋଟେ କ୍ଲିନିଂ ଟୁଲ୍। ଆପଣମାନେ ଏଇ ଦୀପାବଳିରେ ଯଦି ନିଜକୁ ନିଜେ ଗୋଟେ ବହୁତ ବଢ଼ିଆ ଗିଫ୍ଟ କରିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣମାନେ ଏଇଟାକୁ ଘର ପାଇଁ ନେଇପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଫାଇନାଲି ଲିଭିଂ ଏରିଆର ଯାହା ବି ମାନେ ଡିପ୍ କ୍ଲିନିଂ ଥିଲା, ସେଇ ସବୁ ସରିଲା ଆଉ ଯାହା ବି ଜାଲ ଏସବୁ କାଢ଼ିବାର ଥିଲା, ସେଇ ସବୁ ମୁଁ ଆଗରୁ ହିଁ କାଢ଼ି ଦେଇଥିଲି। ତ ଝାଡ଼ୁରେ ସେଇ ସବୁ କ୍ଲିନ୍ ହେଇଯାଇଛି କାନ୍ଥ ଗୁଡ଼ା। ଆଉ ବାବା ପଳେଇଲେ ପୁଣି ଆଉଥରେ ସେଇ ରୁମ୍କୁ, ମାନେ ଆଉ ଗୋଟେ ବେଡ଼ରୁମ୍କୁ। ବେଡ଼ରୁମ୍ରେ ଯାହା ବି ଲଫ୍ଟର ସବୁ ଜିନିଷ ଥିଲା ନା, ଯେହେତୁ ଆଜି ପଣ୍ଡାବାବୁ ଥିଲେ, ତ ତାଙ୍କୁ ପଚାରି ପଚାରି ତାଙ୍କ ଜିନିଷ ଗୁଡ଼ା ଏବେ ସେଟ୍ କରୁଛନ୍ତି। ଆଉ ମୁଁ କ'ଣ ଭାବିଲି କି ମୋର କିଚେନ୍ଟା ସେଟ୍ କରିଦେବା, କାହିଁକିନା ଦୀପାବଳି ଗୋଟେ ଏମିତିଆ ଜିନିଷଟା ମୋତେ ଗୋଟେ ବହୁତ ଭଲ ଲାଗେ। ଯିଏ କ୍ଲିନିଂ କରୁନଥିବ, ଦୀପାବଳି ଟାଇମ୍ରେ ଦୀପାବଳି ଆସୁଛି ବୋଲି କହିକି କ୍ଲିନିଂ କରିବ। ତ ଏଇଠି ସେଇ ସବୁ ଚାଲିଛି। ମୋର କିଚେନ୍ର ସବୁ କଣ୍ଟେନର୍ ଗୁଡ଼ା କାଢ଼ିକି ମୁଁ ଏବେ ଫଟାଫଟ ସେ ତାକୁ ପୋଛିଦେବି ଆଉ ଯେଉଁ କଣ୍ଟେନର୍କୁ ରିଫିଲ୍ କରିବାର ଥିବ, ସେଇ ସବୁ କରିକି ଭଲସେ ଟିକେ ଆରେଞ୍ଜ କରିଦେବି, କାହିଁକିନା କିଛି ଦିନ ଗେପ୍ ହେଇଗଲେ ନା, କଣ୍ଟେନର୍ ଗୁଡ଼ା ଏପଟ ସେପଟ ବି ହେଇଯାଏ। ଆଉ ଏବେ ଯଦି ମୁଁ ଆରେଞ୍ଜ କରିଦେଉଛି, ତାହେଲେ ପୁଣି ଆଉଥରେ ମୋର ପୁରା ମାର୍ଗଶିର ମାସଟା ପଳେଇବ। ପୁଣି ଆଉଥରେ ଜାନୁଆରୀ ବେଳକୁ ଦେଖିବା, ଆଉଥରେ ଟିକେ ରିଆରେଞ୍ଜ କରିବାକୁ ଟ୍ରାଏ କରିବି। ବଟ୍ ଏବେ ତ ମାସେ 2 ମାସ ପାଇଁ ଆରାମସେ ଚଳିଯିବ। ତ ଦଶହରା ବେଳେ ମୁଁ ଟିକେ ଟିକେ କ୍ଲିନିଂ କରିଦେଇଥିଲି, ମାନେ ଛୋଟ ମୋଟ କିଛି କ୍ଲିନିଂ କରିଦେଇଥିଲି କହିକି ମୋର ଟିକେ ହାଲକା ହେଇଗଲା ଦୀପାବଳି କ୍ଲିନିଂଟା। ନହେଲେ ବି ଦୀପାବଳିରେ ସଜାସଜି ଏଇସବୁ ବହୁତ କାମ ଅଛି। ଆପଣମାନେ ଆଗକୁ ଆଗକୁ ଦେଖିବେ, ବହୁତ କଷ୍ଟ ହେଇଗଲାଣି ଆକ୍ଚୁଆଲି କ୍ଲିନିଂ ଗୁଡ଼ା। ଏମିତିଆ ସବୁ ଛୋଟିଆ ମୋଟିଆ ସବୁ ଜିନିଷ ଗୁଡ଼ା ଘରେ ଥିବାରୁ ଟିକେ ସଜାସଜି କରିବା ପାଇଁ ଇଚ୍ଛା ହେଉଛି, ବଟ୍ ଇଚ୍ଛା ହେଲା ବେଳକୁ କ'ଣ ହେବ, ଏନର୍ଜି ବି ସେତିକି ଦରକାର ଆଉ ସଫାସଫି କରିବା ପାଇଁ ପୁରା ଟାଇମ୍ ବି ଦରକାର। ତ ସେଥିପାଇଁ ଏବେ ଯାହା ଭାବିଲି, ମାନେ କାମ ସବୁ ପଛରେ ଥାଉ, ଆଗ କିଚେନ୍ଟା ସେଟ୍ କରିବା। ତ କେତେଟା ଜିନିଷ ଆମର ନା ସବୁ ଏପଟ ସେପଟ ବି ହେଇଯାଇଥିଲା, କେତେଟା ଜିନିଷ ପୋକ ହେଇଯାଇଥିଲା। ମୁଁ ଏଇଠି ଏଇ ଯେଉଁ ଡବାଟା ଦେଖୁଥିଲି ନା, ସେଇଟା ଆକ୍ଚୁଆଲି ବରକୋଳି ଡବାଟା, ମାନେ ଯେଉଁ ଶୁଖା ବରକୋଳି ଆମେ ମହାରାଷ୍ଟ୍ରରେ ଥିଲାବେଳେ ପଣ୍ଡାବାବୁ ଆଣିଥିଲେ, ତାକୁ କେମିତି ଖାଆନ୍ତି କ'ଣ ମୁଁ ଜାଣିନି। ଆଚାର କରିଦେଇଥିଲେ ସେ ଟାଇମ୍ରୁ ହେଇଥାନ୍ତା, ବଟ୍ ମୋତେ ବି ସେ ବରକୋଳି ଆଚାରର ବି ଜଣା ନାହିଁ, ତ ସେଥିପାଇଁ ମୁଁ ଆଉ କଲିନି। ତାକୁ ଶୁଖେଇକି ଆମେ ରଖିଦେଇଥିଲୁ, ବଟ୍ ସେଥିରେ ଟିକେ ଟିକେ ପୋକ ହେଇଯାଇଥିଲା, ତାକୁ ଏବେ ଡିସକାର୍ଡ଼ କରିବାକୁ ପଡ଼ିବ। ତ ଏମିତି ବହୁତ ସାରା କଣ୍ଟେନର୍ ବି ବାହାରିଥିଲା, ବହୁତ ସାରା ଜିନିଷ ବି ଜଣାପଡ଼ିଲା କି କେଉଁଟାକୁ ମୋତେ ଜଲ୍ଦି ଖାଇବାର ଅଛି, କେଉଁଟାକୁ ନାହିଁ। ତ ଏମିତି ଭାବରେ ଯଦି ଆପଣମାନେ 2 ମାସକୁ 3 ମାସକୁ ଯଦି କିଚେନ୍ଟା କ୍ଲିନ୍ କରିଦେଉଛନ୍ତି, ତାହେଲେ ବହୁତ ଦରକାର, ମାନେ ଦରକାରିଆ ଜିନିଷ ସବୁ ଆପଣମାନଙ୍କର ୟୁଜ୍ ହେଇଯାଏ। ତ ଏଇଠି ମୁଁ କୋଲିନ୍ ପକେଇକି ସେସବୁ ଜଲ୍ଦି ଜଲ୍ଦି ପୋଛି ଦେଉଛି, ତାପରେ ସବୁ ଆରେଞ୍ଜ କରିଦେବି। ଆରେଞ୍ଜ କଲା ପରେ ରୋଷେଇ ବି କରିବାର ଅଛି। ତ ଆଜି ବହୁତ କାମ। ହ୍ୟାଲୋ, ତ ଆପଣମାନେ ଯେଉଁ କ୍ଲିପ୍ ଦେଖିଥିଲେ, ଅଲମୋଷ୍ଟ 3-4 ଦିନ ପରେ ମୁଁ ଆଜି କଥା ହେଉଛି। ଦୀପାବଳିକୁ ମାତ୍ର ଆଉ 2 ଦିନ ରହିଲା, ବାକି ମୋର କାମ କିଛି ବି ସରିନି ଏବେ ଯାଏ। ତ ଏବେ ଟାଇମ୍ ହେଉଛି ପାଖାପାଖି 1:15। ତ 1:15ରେ ମୁଁ ମୋ ଭିଡ଼ିଓ ଏବେ ଆଜି ମାନେ କଣ୍ଟିନ୍ୟୁ କରୁଛି ସେ ଯେଉଁ ପୂର୍ବ ଭିଡ଼ିଓଟାକୁ। ବାବା ପଳେଇଲେ, ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯଦି ପୁରା ଦେଖିଥିବେ ତ ମୁଁ କହିଛି ଭଏସ୍ ଓଭର ଦେଇକି, ବାବା ଏବେ ନାହାନ୍ତି, ପଳେଇଲେ। ଆକ୍ଚୁଆଲି ଯେଉଁ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ନା, ସେଇଦିନ ହିଁ ସନ୍ଧ୍ୟାବେଳେ ସେ ପଳେଇଲେ। ଆଉ ଥରେ ଆସିବେ ଦୀପାବଳିକୁ। ତ ଏବେ ରୋଷେଇ କରୁଛି। ଆଜି ମାନେ ଏତେ ଥକା ଲାଗିଲାଣି ମୋତେ, back to back, back to back କାମ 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 ଚାଲିଛି। ମାନେ ମୋର ଭିଡ଼ିଓ ଗୁଡ଼ା ବି ଡେଲିଭର କରିବାର ଥିଲା। ମୁଁ ଗାଧୁଆ ପାଧୁଆ ସରିଛି, ପୁଣି ଆଉଥରେ ମୋତେ ଗାଧୋଇବାକୁ ପଡ଼ିବ, କାହିଁକିନା ଗୋଟେ ହେୟାର ମାସ୍କର ମୋତେ ଭିଡ଼ିଓ କରିବାର ଥିଲା। ତ ସେ ହେୟାର ମାସ୍କ ସବୁ ଲଗେଇଛି। ତ ଲଗେଇକି ଜାଣିଛନ୍ତି 15 ମିନିଟ୍ରେ ଧୋଇବା କଥା, ମୋର ଏବେ 20-25 ମିନିଟ୍ ହେଲାଣି। ରୋଷେଇଟା ସାରିକି ଯିବି ବୋଲି ଭାବୁଛି। ଆଉ ପୂଜା ପୂଜି ବି ଆଜି ମାନେ ସେଥିପାଇଁ ଭାବିଲି କି ପୂଜା ଘରଟା କ୍ଲିନ୍ କରିକି ଗାଧେ ମାନେ ଇଏ କରିଦେବି, ଗାଧୁଆ ପାଧୁଆ ସେଥିପାଇଁ ହେଇଗଲି, ବଟ୍ କିଛି ବି ହେଲାନି। ପୂଜା ପୂଜି ବି ଆଜି ଲେଟ୍, ସବୁ ଲେଟ୍ ହେଇଗଲାଣି। ପୂଜା ଘର ବି ଟିକେ କ୍ଲିନ୍ କରିବାର ଅଛି, 2 ଡେଜ୍ ରହିଲା ମାତ୍ର। ଏଇ କର୍ଣ୍ଣରଟାକୁ କ୍ଲିନ୍ କରିବାର ଅଛି। ମାନେ କଣ୍ଟିନ୍ୟୁଅସଲି 3-4 ଘଣ୍ଟା ଲାଗିଲେ କରିଦେବି ମୁଁ ଜାଣିଛି, ବଟ୍ କଣ୍ଟିନ୍ୟୁଅସଲି ସେଇ ଜିନିଷଟା ପାଇଁ ଟାଇମ୍ ମିଳୁନି। ଦୁଇଟା ଭିଡ଼ିଓ ସକାଳୁ ବ୍ୟାକ୍ ଟୁ ବ୍ୟାକ୍ ବନେଇକି ବ୍ୟାକ୍ ଟୁ ବ୍ୟାକ୍ ଏଡ଼ିଟ୍ ଫେଡ଼ିଟ୍ କଲି। ଆଉ ଗୋଟେ ଗୋଟେ ଭିଡ଼ିଓ ଏମିତି ଥାଏ ନା, ବହୁତ ମାନେ ଟାଇମ୍ ଟେକିଂ। ଗୋଟେ ସର୍ଟସ୍ ଥିଲା, ସେ ସର୍ଟସଟାକୁ ବନେଇବାରେ ହିଁ ମୋତେ 2.5 ଘଣ୍ଟା ଲାଗିଲା। ମାନେ ବିଶ୍ୱାସ କରନ୍ତୁ, 2.5 ଘଣ୍ଟା। ତ ବେଳେବେଳେ ସେମିତିଆ ଗୋଟେ ଗୋଟେ ଜିନିଷ ହେଇଯାଏ। ଆଉ ଗୋଟେ ଗୋଟେ ବେଳେବେଳେ ସେ ଭିଡ଼ିଓଟା ବହୁତ ଲମ୍ବା ଥିବ, ବଟ୍ ବହୁତ କମ୍ ଟାଇମ୍ରେ ସରିଯାଏ। ତ ଏବେ ଲଞ୍ଚ ବନଉଛି। ଲଞ୍ଚରେ ଭାତ ଅଲରେଡ଼ି ବସେଇ ଦେଇଛି, ଆଉ ଡାଲି କରିବି କି ନାହିଁ ମୁଁ ଜାଣିନି। ମୁଁ ଭାବୁଛି ଚାରୁ ବନେଇଦେବି। ଚାରୁଟା ବହୁତ ଇଜି ରହିବ ଆଉ ବହୁତ ଜଲ୍ଦି ବି ହେଇଯିବ, ଆମ୍ବୁଲ ଚାରୁ। ଆଉ ତା ସହିତ ଏଠି କାଙ୍କଡ଼ ଆଳୁ କାଟିଲି, ଏବେ କାଙ୍କଡ଼ ଆଳୁ ଭଜା। ବାସ୍, ସେତିକି ଆଜି ଆମର ଲଞ୍ଚ। ପଣ୍ଡା ଗୁସୁଙ୍କର ସେପଟେ ଗୋଟେ ମିଟିଂ ଚାଲିଛି। ସେ ମିଟିଂରେ ମାନେ ପୁରା ସାଇଲେନ୍ସ ଦରକାର। ମୋତେ କହିଲେ କି ମୁଁ ଡିଷ୍ଟ୍ରାକ୍ଟ ହେବି, ତୁ କବାଟ ଦେଇକି ତୁ ତୋର କାମ କର। ମୁଁ ଏପଟେ, ତାଙ୍କେ ସିଏ ଯାଇଛି ସେପଟେ। ଆଞ୍ଜେଲ ଯାଇଛି ସ୍କୁଲ, ସେ ବି ସ୍କୁଲରୁ ଆସିବ। ତାର ଗୋଟେ ଦିନ ଅଛି ସ୍କୁଲ, ତାପରେ ଛୁଟି। ଦୀପାବଳି ପାଇଁ ମଣ୍ଡେ ଟ୍ୟୁସଡେ ବୋଧେ ଛୁଟି ତାର। ତ ଜାଣିଛନ୍ତି, ଛୁଆମାନଙ୍କୁ ଛୁଟି ମିଳିଲା ମାନେ ପ୍ରବଳ ଖୁସି। ତ ଏଇଠି ଦେଖନ୍ତୁ କାଙ୍କଡ଼ ଆଳୁ ଭଜା। ଭଜା ସେପଟେ ବସିଛି। ଆଉ ମୁଁ ଭାବିଲି କି ଘର ତ କ୍ଲିନ୍ ହେଉଥିବ, ବାକି ଏଣ୍ଟ୍ରି ୱେଟା ବି ଟିକେ କ୍ଲିନିଂ କରିବା ଦରକାର। ଆଉ ଏଣ୍ଟ୍ରି ୱେଟା ବହୁତ ଅସନା ହେଇକି ପଡ଼ିଥିଲା, ଗଛ ବୁଛ ଗୁଡ଼ାକ ବି ମୋର ଧୂଳି ହେଇଯାଇଥିଲା। ସେମାନଙ୍କୁ ବି ଗାଧୁଆ ପାଧୁଆ କରିବାର ଅଛି ଭାବିକି ମୁଁ ଏବେ ପଳେଇ ଆସିଲି। ଆଉ ସବୁ ସୁ ରାକ୍ ଏଇସବୁ ମୁଁ ପୋଛି ନେଇଥିଲି କାଲି ହିଁ, ତ ଏବେ ସବୁ କ୍ଲିନ୍ ହେଇକି ଅଛି। ଏଇଠି ଗୋଟେ ରନର୍ ତ ମୋ ପାଖରେ ଛୋଟିଆଟେ ଅଛି, ବାକି ରନର୍ ପକେଇଲେ ମେ ବି ଭଲ ଲାଗିବ ନାହିଁ କହିକି ଗୋଟେ ବ୍ରାଇଟ୍ କଲର୍ ମୋ ପାଖରେ ଗୋଟେ ବ୍ଲାଉଜ୍ ପିସ୍ ଥିଲା। ଏଇଟା ଗୋଟେ ସିଲ୍କ କପଡ଼ାର ବ୍ଲାଉଜ୍ ପିସ୍ଟା, ବହୁତ ବଢ଼ିଆ ଲାଗେ କପଡ଼ାଟା। ତ ତା ମାନେ ସୁ ର୍ୟାକ୍ ଉପରେ ରଖିକି ଏବେ ପ୍ଲାଣ୍ଟ ରଖିଦେଉଛି। ପ୍ଲାଣ୍ଟ ରଖିଲେ ଜାଣିଛନ୍ତି ପୁରା ମାନେ ଲୁକ୍ ହିଁ ଚେଞ୍ଜ ହେଇଯାଏ। ତ ମନି ପ୍ଲାଣ୍ଟ ମୋ ପାଖରେ ବହୁତ ଗୁଡ଼ାଏ ଅଛି, ତ ମନି ପ୍ଲାଣ୍ଟକୁ ହିଁ ଡେକୋର ହିସାବରେ ୟୁଜ୍ କରୁଛି। ଆଉ ଯାହା ବି ଘରେ ଛୋଟ ମୋଟ ସବୁ ଜିନିଷ ଥିଲା ନା, ଲଣ୍ଠନ ହେଇଗଲା, ମୋର ଫୁଲ ହେଇଗଲା, ଏଇସବୁ ଛୋଟିଆ ମୋଟିଆ ସବୁ ଯାହା ଅଛି ତାକୁ ଏବେ ମୁଁ ଟିକେ ଟିକେ ସଜେଇ ଦେଉଛି। ସଜେଇ ଦେଲା ପରେ ଯିବି ଗାଧୁଆ ପାଧୁଆ କରିବି। ତାପରେ ମୁଁ ଆଜି ଚାରୁ ବି ବନେଇଦେଲି, ଯେମିତି କହିଲି ଆପଣମାନଙ୍କୁ, ଚାରୁ ଫାରୁ ବନେଇ ଦେଇଛି। ତ ଆପଣମାନଙ୍କୁ ଏଣ୍ଟ୍ରି ୱେଟା ଦେଖିବାକୁ ମିଳିବ ଦିୱାଲି ଭ୍ଲଗ୍ରେ। ଏବେ ଆଉ ମୋର ବଳ ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକିନା ଆହୁରି ବହୁତ ସାରା ଡେକୋରେସନ୍ ବାକି ଅଛି, ଯେମିତିକି ଲାଇଟ୍ ଲାଗିବ, ତା ସହିତ ତୋରଣ ଲାଗିବ। ବହୁତ ସାରା ଜିନିଷ ମୁଁ ପ୍ଲାନ୍ କରିକି ରଖିଛି। ଆପଣମାନେ ଭାବନ୍ତୁ, ଏଇ ଘରେ ମୋର ଫାଷ୍ଟ ଦୀପାବଳି, ତ ସେଥିପାଇଁ ମୋତେ ମୋର କିଛି ସଜାସଜିର ଆଇଡ଼ିଆ ବି ନଥିଲା। ଏଇସବୁ ଆଇଡ଼ିଆ ମୋତେ ନୂଆ କ୍ରିଏଟ୍ କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗୁଛି। ବାକି ଭାବୁଛି ତାର ରେଜଲ୍ଟଟା ବହୁତ ଭଲ ହେଇକି ଆସିବ। ହ୍ୟାଲୋ, ତ ରାତି ଆସିକି ହେଲାଣି 10:30। ମୋର ଆଉ ମାନେ ଏତେ ପେସେନ୍ସ ଆଜି ବିଲକୁଲ ବି ନାହିଁ। କାମ ଏପଟ ସେପଟ ଏପଟ ସେପଟ କରିକି କାଲି ଯେମିତି ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମାନେ ଯେଉଁ ଟିଭି ୟୁନିଟ୍ଟା କ୍ଲିନ୍ କରିଥିଲି, ଆଜି ଆଉ ମୋର ଟୋଟାଲି ପେସେନ୍ସ ନାହିଁ। ସେଥିପାଇଁ ଆଜି ବାହାରଟା ଖାଲି କଲି, ଆଉ ବାକି ଭାବି ଠାକୁର ଘରଟା, ସରି, ଠାକୁର ଘରଟା କ୍ଲିନ୍ କରିଦେଇଛି। ଆଉ ବାକି ରହିଗଲା ଡାଇନିଂ ଟେବୁଲ୍ ଉପରଟା ଆଉ ଆମର କିଚେନ୍, ବାସ୍ ସେତିକି ରହିଲା। କିଚେନ୍ର କବୋର୍ଡ଼ ଗୁଡ଼ା ଆକ୍ଚୁଆଲି ସଫା ଅଛି, ଖାଲି ସେ କାଉଣ୍ଟରଟା ମୋତେ ଟିକେ ଡିପ୍ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଯିଏ ଘରେ କାମ କରୁଛନ୍ତି ସିଏ ତ ସ୍ପ୍ରେ ଫ୍ରେ ମାରିକି ଡିପ୍ କ୍ଲିନ୍ କରନ୍ତିନି, ଖାଲି ଗୋଟେ ୱାଇପ୍ କରିକି ପଳାନ୍ତି। ତ ସେଥିପାଇଁ ମୋତେ କାଲି ଟିକେ ଆରେଞ୍ଜ କରିକି ମୋର ଯେଉଁ ର୍ୟାକ୍ଟା, ହ୍ୱାଇଟ୍ ର୍ୟାକ୍ଟା ଅଛି, ସେଇଟା ଟିକେ ଆରେଞ୍ଜ କରିକି ଭଲସେ ଟିକେ ରଖିବାକୁ ପଡ଼ିବ। ତ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ ଦୀପାବଳିର ସପିଂ କିଛି ସେୟାର କରିଦେବି, କ'ଣ କ'ଣ ସବୁ ସପିଂ କରିଛି। ହଁ, କ'ଣ ତ କିଛିଟା ଜିନିଷ। ଏଇଟା ହେଉଛି ଗୋଟେ ରଙ୍ଗୋଲି। ଏଇଟା ମୁଁ ଭାବିନି କୋଉଠି ଲଗେଇବି, ଦେଖିବା ଘର ବାହାରେ ଲଗେଇବି।
ବାହାରେ ଭଲ ଲାଗିବ।
ହଉ, ଦେଖିବା ଘର ବାହାରେ ଲଗେଇବି କି ଠାକୁରଙ୍କ ଆଗରେ ଲଗେଇବି କି କ'ଣ, ଦେଖିବା। ତାପରେ ରହିଲା ଏଇସବୁ ଡିମାର୍ଟରୁ ଆଣିଥିଲୁ। ଆପଣମାନଙ୍କୁ କହିଥିଲି ଡିମାର୍ଟ ଯାଇଥିଲୁ, ଏବେ ବାବା ଆସିଲା ପରେ ହିଁ ଯାଇଥିଲୁ। ତାପରେ ଡିମାର୍ଟରୁ ହିଁ ଆଣିଦେଲି, ମୋତେ ଟିକେ ଶସ୍ତା ଲାଗିଲା। ଏଇଗୁଡ଼ା ମୁଁ କାହିଁକି ଆଣିଛି ମୁଁ ଜାଣିନି। ଏଇଟା ଗୋଟେ ଗୋଟେ 50 ଟଙ୍କା ନେଲା ଦୀପଟା। ବହୁତ ଏତେ ବଡ଼ ବଡ଼ ଦୀପ ଗୁଡ଼ା। ଏଇଥିରେ ଯଦି ଆପଣମାନେ ଦୀପ ଲଗେଇବେ ନା, ତାହେଲେ ଏତିକି ତେଲ ମାନେ ଅଧ ଲିଟର ତ ସରିବ ପାଏ ଏଇଥିରେ। ଆଉ ଗୋଟେ ବି ଆଣିଛି। ବାକି ମୁଁ ଏଇଟା ଦୀପ ଲଗେଇବିନି, ଏମିତି ଡେକର। ଏଥିରେ ପାଣି ଟିକେ ପକେଇକି, ଟିକେ ପେଟାଲ୍ସ ପକେଇକି ସେଇଥିରେ ମୁଁ କ୍ୟାଣ୍ଡେଲ୍ ଫ୍ଲୋଟ୍ ବି କରିପାରିବି। ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଏଇଟା ନାହିଁ, ଏଇଟା ପୁରୁଣାଟା। ତ ଆଉ ରହିଲା ଏଇଟା ଗୋଟେ ନେଇଛି, ବହୁତ ବଢ଼ିଆ ଜିନିଷଟେ ଅନଲାଇନରୁ। ଏଇଟା ମୁଁ ମିଶୋରୁ ନେଇଥିଲି। ମୋତେ ଏଇଟା 150 ଟଙ୍କା ପଡ଼ିଥିଲା। ମୁଁ ଅଲଗା ସବୁ ସପିଂ ସାଇଟ୍ରୁ ଦେଖିଲି, ମୋତେ ଟିକେ କଷ୍ଟଲି ଲାଗିଲା। ବାକି ଏଇଥିରେ ଭଲ ଲାଗିଲା, ତ ମୁଁ ଏଇଟା ଗୋଟେ ନେଇଛି ଉର୍ଲିଟେ, ନୂଆ ଗୋଟେ ଘରେ ଲୁକ୍ ଦେବା ପାଇଁ। ଏଥିରେ ସବୁ କ୍ୟାଣ୍ଡେଲ୍ ରଖିଦେବି, ତ ଆରାମସେ ସବୁ ଗୁଡ଼ା କ୍ୟାଣ୍ଡେଲ୍ ଜଳିବ। ତା ସହିତ ଏଥିରେ ପାଣି ପକେଇକି କିଛିଟା ରୋଜ୍ ପେଟାଲ୍ସ ଏମିତି ପକେଇଦେବି, ତା ଉପରେ ଗୋଟେ କ୍ୟାଣ୍ଡେଲ୍ ଥୋଇଦେବି, ତ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଲା ସେଇ ଉର୍ଲି। ଆଉ ଏଇଟା ହେଲା ଆମର ବ୍ୟାଟେରୀ କ୍ୟାଣ୍ଡେଲ୍। ଏଇସବୁ ମୋ ପାଖରେ ଆଗରୁ ଥିଲା, ତ ବ୍ୟାଟେରୀ ଏବେ ବି ଅଛି। ତ ଏଇଟା ଏଥରକ କାମରେ ଆସିବ ମୋର। ଏଇଗୁଡ଼ା ଫାଷ୍ଟ କାଢୁନୁ ନୂଆ ଗୁଡ଼ା। ଏଇଟା ହେଉଛି ମୋର କ୍ୟାଣ୍ଡେଲ୍। ଆହୁରି ବି କ୍ୟାଣ୍ଡେଲ୍ ଅଛି, ଏଇଟା ମାନେ ଅଳ୍ପ ଅଛି, ପାଞ୍ଚ ସାତଟା ଖଣ୍ଡେ ଥିଲା, ତ ଏଇଟା ନେଇଛି। ତାପରେ ସେଇ ଯୋଉ ପଲିଥିନରେ ଦୀପ ଗୁଡ଼ା ଅଛି ଆଣେ। ସେଇ ପଲିଥିନରେ ଯୋଉ ଦୀପ ଅଛି ଆଣେ, ତଳେ ଅଛି ଦେଖ। ହଁ, ସେ ଦୀପ ଗୁଡ଼ା ଅଛି। ଏଇଟା ବି ଗୋଟେ ନେଇଛି ସେଟ୍ଟେ। ଏଇଟା ମତେ ପଡ଼ିଲା 55 ରୁପିସ୍ ଏଇଟା।
55 rupees.
ହଁ, ଡିମାର୍ଟରୁ ନେଇଛି। ତ ଏଇଟା ହେଉଛି ସେ ଦୀପ ସେଟ୍। ଆଉ ଗୋଟେ ଦୀପ ସେଟ୍ ନେଇଛି। ଏଇଟା ଚାରିଟାକୁ ଏଇଟା 55 ରୁପିସ୍। ଏଇଟା ଛଅଟାକୁ ଥିଲା। ଏଇଟା ଟିକେ ବଡ଼ ବଡ଼ ଗୁଡ଼ା। ଏଥିରେ ଚାହିଁଲେ ଦୀପ ଲଗେଇ ପାରିବେ, ନହେଲେ କ୍ୟାଣ୍ଡେଲ୍ ଥୋଇପାରିବେ, ଯେଉଁଥିରେ ବି ହବ। ତ ଏଇଟା ଟିକେ କଲର୍ ହେଇଯାଇଛି କହିକି ମୁଁ ନେଇଗଲି। ଘରେ ବି ଚାହିଁଥିଲେ ମୁଁ କଲର୍ କରିପାରିଥାନ୍ତି, ବଟ୍ ମୋ ପାଖରେ ଆଉ ବିଲକୁଲ ବି ଟାଇମ୍ ନାହିଁ। ଏବେ ତ ଏମିତିଆ କାମ ସବୁ ରହୁଛି କି ନିଜ ପାଇଁ ବି ଟାଇମ୍ ମିଳୁନି। ତ ସେଥିପାଇଁ କଲର୍ ବାଲା ଦୀପ ଆଣିଦେଲି। ପଛେ ଦେଖିବା, ରହ ରହ। ତାପରେ ଏଇଟା ଗୋଟେ ପଣ୍ଡାବାବୁ ଆଣିଛନ୍ତି ତୋରଣ ଘର ପାଇଁ। ସେ ନିଜେ ଚଏସ୍ କରିଛନ୍ତି। 99 ରୁପିସ୍ର ଏଇଟା ହେଉଛି ତୋରଣଟା। ସିଏ ଏବେ ସବୁ ମାନେ ଗୋଟେ କଲର୍ ନାହିଁ, ତାକୁ କଲର୍ ମିକ୍ସ କରିକି ସେଇଥିରେ କଲର୍ କରିବା ବହୁତ ଇଚ୍ଛା। କୋଉ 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 କଲର୍ ମିଶିଲେ ବି ସବୁ ଟିଭିରେ ଦେଖି ଦଉଛି, ସେଇ ସବୁଥିରୁ ଟ୍ରାଏ କରୁଛି।
White, blue, white, white, blue, the dark blue, Sky blue.
ହଁ, ଡାର୍କ ବ୍ଲୁ ମିଶି ସ୍କାଏ ବ୍ଲୁ ହେଇଯିବ। ସେ ଏଇ ସବୁ ଏକ୍ସପେରିମେଣ୍ଟ କରି କରି ସେ କଲର୍ କରୁଛି। ଗୋଟେ କଲର୍ରେ କରିଥିଲେ ଟିକେ
ମୋ ବ୍ରାଉନ ନାହିଁ, ହ୍ୱାଇଟ୍ ନାହିଁ, ବ୍ଲାକ୍ ନାହିଁ, ଏଇଠି ସବୁ ମିସ୍ ମିସ୍ ଚଲଉଛି।
ଆଚ୍ଛା, ହଉ, ଠିକ୍ ଅଛି।
तिथे ଏଟାଲି ଚାଲ, तिथे ନର୍ମାଲ ଚାଲ ମୁଁ ଥୋଇଛି।
ହଁ, ହଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ୍ କରିବ। ମୋ ଆଖି ଖାଲି ପଡ଼ିଯାଉଛି, ଚାଲିଲି ଏବେ ଶୋଇବା ପାଇଁ। ଆପଣଙ୍କୁ ମୁଁ ମିଶିବି କାଲି। କାଲି ଫାଇନାଲ୍ ଡେକୋର ହେବ ମୋ ଘର।
ଫଟୋ ଦେଖ।
ସଣ୍ଡେ।